ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ଫାଇନାଲି ବହୁତ ଦିନ ପରେ, ବହୁତ ଦିନ ଚେଷ୍ଟା ପରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି କ୍ରିଷ୍ଣା ଷ୍ଟୋରି ଅଫ୍ ଅ ଡାନ୍ସର, ଯାହାକୁ ଆପଣ ଜିତେଇଥିଲେ ଏତେ ଭାରି ଭରକମ ଭୋଟ୍ ଦେଇକି। ବହୁତ ଖୁସି ଲାଗୁଛି, ବହୁତ ଭଲ କାମ ହେଇଛି। ଆମର ଫର୍ଷ୍ଟ ଯେଉଁ ଆଉଟପୁଟ୍ ଆସିଥିଲା, ଆମେ ଏତେ ସାଟିସ୍ଫାଇଡ଼୍ ନଥିଲୁ, ସେଥିପାଇଁ ଆମକୁ ଟିକେ ବେଶୀ ଟାଇମ୍ ଲାଗିଲା। ଯେହେତୁ ମୁଁ କୃଷ୍ଣ ଭାଇଙ୍କୁ ସବୁବେଳେ କୁହେ କି he is a perfectionist, ତାଙ୍କୁ ସବୁ ଜିନିଷ ବହୁତ ପରଫେକ୍ଟ ଦରକାର, ତ ତାଙ୍କୁ ସେ ଆଉଟପୁଟ୍ ଏତେ ଖାସ୍ ଲାଗିଲାନି, ସେଥିପାଇଁ ସେ ତା ଉପରେ ଆହୁରି କାମ କଲେ। ଇଭେନ୍ ଆମର ସେକେଣ୍ଡ ଥର୍ଡ଼ ସେଡ୍ୟୁଲ୍ ସେ ଯାହା କରିଛନ୍ତି, ସେଇଟା ସେଥିରେ ଆଉ ଥରେ ସେ ସୁଟିଂ କରିଛନ୍ତି, ଆହୁରି ବହୁତ ଖର୍ଚ୍ଚ ହେଇଛି। ତ ସେ ସବୁବେଳେ ତାଙ୍କର 100% ଦିଅନ୍ତି। ଆଣ୍ଡ ଫାଇନାଲି ଯେତେବେଳେ ଆମ ଅଡ଼ିଏନ୍ସ ମାନେ ମୁଭି ଦେଖିବେ, ତାଙ୍କୁ ଲାଗିବ କି ଗୋଟେ ନୂଆ ଟ୍ରାଏ କରାହେଇଛି, ଗୋଟେ ନୂଆ ୱେରେ ସବୁ ଜିନିଷ ପ୍ରେଜେଣ୍ଟ କରାହେଇଛି। ତାଙ୍କୁ ବିଲକୁଲ ଲାଗିବନି କି ଆମେମାନେ ଗୋଟେ ସେମିତି ହେଇଗଲାଣି କି ଯେତେ ଫିଲ୍ମ ଆମେ ଦେଖୁଛୁ ଗୋଟେ ସେମ୍ ପ୍ୟାଟର୍ନର ଯାଉଛି। ଏଇଟା ଗୋଟେ ବହୁତ କମ୍ପ୍ଲିଟ୍ ଡିଫରେଣ୍ଟ ପ୍ୟାଟର୍ନର ଫିଲ୍ମ, ଗୋଟେ ବାୟୋଗ୍ରାଫି। ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଗୋଟେ ବାୟୋଗ୍ରାଫି ହେଇଛି ପ୍ରିନ୍ସ ଡାନ୍ସ ଗ୍ରୁପ୍ ଉପରେ। ତ ଯେମିତି ଆମକୁ ସେତେବେଳେ ଆପଣ ଏତେ ସପୋର୍ଟ ଦେଇକି ଜିତେଇଥିଲେ, ଏଥରକ ବି ଆମକୁ ସେତିକି ସପୋର୍ଟ ଦରକାର। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି ଫିଲ୍ମ ଛାଡ଼ନ୍ତୁନି, ଆସିକି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଜଲ୍ଦି ରିଲିଜ୍ ହେଉଛି କ୍ରିଷ୍ଣା ଷ୍ଟୋରି ଅଫ୍ ଅ ଡାନ୍ସର। ଆଜି ରିଲିଜ୍ ଡେଟ୍ ଆମର ଆନାଉନ୍ସ କରାହେବ, ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ରଖାହେଇଛି। ତ ଫିଙ୍ଗର କ୍ରସ୍, ସମସ୍ତଙ୍କ ଭଲ ପାଇବା ମିଳିବ। ଦର୍ଶକମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଯେଉଁ ଜାଗାରେ ସେମାନେ ଷ୍ଟ୍ରଗଲ୍ କରିଥିଲେ, ମୁମ୍ବାଇରେ ଯାଇକି ସବୁ ପିଲାମାନଙ୍କୁ ନେଇକି ସେ ଯେମିତି ଷ୍ଟ୍ରଗଲ୍ କରିଥିଲେ, ତାଙ୍କର କମ୍ପ୍ଲିଟ୍ ଜର୍ଣ୍ଣିଟା ପୁରା ଏକ୍ଜାକ୍ଟ ସେଇ ଲୋକେସନ୍ରେ ଏକ୍ଜାକ୍ଟ ସେଇ ଆଉଟପୁଟ୍ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେମ୍ କ୍ୟାରେକ୍ଟର ଅଛନ୍ତି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଯଦି ମୁଁ କହିବି, ବାୟୋଗ୍ରାଫିରେ ଆଉ ଜଣେ ପ୍ରେଜେଣ୍ଟ କରେ, ଯିଏ ଅଛି, ମାନେ ଯେଉଁ ଲୋକ ଥାଏ ତାର ଆଉ ଗୋଟେ ଲୋକ ପ୍ରେଜେଣ୍ଟ କରେ ତାକୁ, ବଟ୍ ଏ ଦେହରେ କୃଷ୍ଣା ଭାଇଙ୍କର ବାୟୋଗ୍ରାଫିରେ ସେ ନିଜେ ହିଁ ଅଛନ୍ତି। ତ ଯେତେବେଳେ ମୁଁ ନିଜେ ଫିଲ୍ମ ଦେଖୁଥିଲି, ମୋତେ ଲାଗୁଥିଲା କି ଏ ଜିନିଷଟା ଏମିତି ହେଇଛି, ଏମିତି ହେଇଥିବ। ତ ସେ ଗୋଟେ କନେକ୍ସନ୍ ଆପଣ ଫିଲ୍ କରିପାରିବେ। ତ ପ୍ଲିଜ୍ ଗାଇଜ୍, ଆପଣ ଆମକୁ ଆସନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏ ଜାଗାକୁ ଆସିବା ପାଇଁ। ଆଜି ଆମର ଡେଟ୍ ଆନାଉନ୍ସମେଣ୍ଟ ହେବ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଯେଉଁମାନେ ତିଆରି କରିଛନ୍ତି କ୍ରିଷ୍ଣା ଷ୍ଟୋରି ଅଫ୍ ଏ ଡ୍ୟାନ୍ସର, ବହୁତ ଦିନ ହେଲା ମୁଭି ସୁଟିଂରେ ଲେଟ୍ ଥିଲା, ଫିର୍ ବି ଆଜି ଫାଇନାଲି ଆମେ ଗୋଟେ ରିଲିଜ୍ ପାଇଁ ଫାଇନାଲ୍ ଡେଟ୍ ବାଛିଛୁ। ଆଶା କରୁଛୁ ଏ ମୁଭି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଶୀଘ୍ର ଆପଣମାନେ ଏହାକୁ ଥିଏଟରରେ ହଲ୍ ମାନଙ୍କରେ ଦେଖିପାରିବେ। ହଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆପଣ ଯାହା ବି ମୁଭି ଦେଖୁଛନ୍ତି, ବାୟୋପିକ୍ ନଥିଲା। ତ ସେଥିପାଇଁ ଆମେ ଗୋଟେ ଡ୍ୟାନ୍ସ ଉପରେ ନେଇକି ବାୟୋପିକ୍ କରୁଛୁ। ଯେମିତିକି ସମସ୍ତେ ଘର ଘରେ ଜାଣିଛନ୍ତି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ, ତ ସେଇ ଗ୍ରୁପ୍ର ଷ୍ଟୋରିକୁ ନେଇକି ଏ ମୁଭି ତିଆରି ହେଇଛି। ଆଉ ଏ ମୁଭିରେ ସେମିତି ଖାଲି ବାୟୋପିକ୍ ନାହିଁ, ଏଥିରେ କିଛି ଏଣ୍ଟରଟେନମେଣ୍ଟ ବି ରଖାହେଇଛି, ଯେମିତି କିଛି ରୋମାଣ୍ଟିକ୍ ଗୀତ ହଉ କି କିଛି ଭିଲନ୍ ସହିତ ଫାଇଟ୍ ବି ହଉ, ଏଇଟା ଗୋଟେ ପୁରା ଏଣ୍ଟରଟେନମେଣ୍ଟ ମୁଭି ବି କହିପାରିବେ। ଦର୍ଶକଙ୍କୁ ଗୋଟେ ଅନୁରୋଧ, ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ଓଡ଼ିଆ ମୁଭି ଦେଖି ଆସିଛନ୍ତି, ଆଉ ଆମର ପୁରା ଆଶା ଅଛି ଏ ମୁଭି ଆପଣଙ୍କୁ ସବୁଠୁ ଅଲଗା ଲାଗିବ ଆଉ ନିହାତି ଆସିବେ ଦେଖିବାକୁ। ଆଉ ଏଇଟା ପୁରା ଫ୍ୟାମିଲି ସହିତ ଆସି ଦେଖିବେ। ଯେମିତି ସମସ୍ତେ ଦେଖୁଥିଲେ ଆଜି ପର୍ଯ୍ୟନ୍ତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯେମିତି ଆପଣମାନେ ଭୋଟ ଦେଇକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଜିତେଇଥିଲେ, ସେଇଭଳି ଆଶା କରୁଛି ଆପଣ ସମସ୍ତଙ୍କ ଭଲ ପାଇବା ଯଦି ମିଳିବ ଆଉ ପ୍ରେସ୍ ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ଯଦି ସାହାଯ୍ୟ ମିଳିବ, ଏ ମୁଭି ନିଶ୍ଚୟ ହିଟ୍ ହେବ ବୋଲି ଆଶା ଅଛି।
ପ୍ରଥମରେ ତ କୃଷ୍ଣାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଉପରେ ତାଙ୍କର ସେ ଟ୍ରଷ୍ଟ ଥିଲା। ଆଉ ଗୀତ ବହୁତ ଭଲ ହେଇଛି। ତାପରେ ହ୍ୟୁମାନ୍ ସାଙ୍ଗରେ ସାଙ୍ଗେ ଗାଇବା, ସେଟା ଆଉ ଗୋଟେ ଡ୍ରିମ୍ ଯେଉଁଟାକି ଫୁଲଫିଲ୍ ହେଇଗଲା। ମୁଁ ବି ଜାଣିନଥିଲି ମୋ ସାଙ୍ଗେ ହ୍ୟୁମାନ୍ ଗାଇବେ, ବଟ୍ ଗାଇ ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଖୋଜୁଥିଲି ତତେ କାହାଣୀରେ, ମିଳିଗଲୁ ମତେ ସପନରେ। ଖୋଜୁଥିଲି ତତେ କାହାଣୀରେ, ମିଳିଗଲୁ ମତେ ସପନରେ। ହଜିଗଲି ମୁଁ ନୂଆ ଦୁନିଆରେ, ହଜିଗଲି ମୁଁ ନୂଆ ଦୁନିଆରେ, ଦେଖିଦେଲି ଯେବେ ତୋ ଚେହେରାରେ, ଚେହେରାରେ। ମିସ୍ you ରେ, I miss you ରେ, you are in my heart, I miss you ରେ।
ଆପଣ ସବୁ ଜାଣିଛନ୍ତି ଯେମିତିକି ବହୁତ ଲେଟ୍ ହେଲାଣି, ଫିର୍ ବି ବିଶ୍ୱାସ କରିବେନି, ଏବେ ବି କାମ ଚାଲିଛି, ଏବେ ବି ଏଡ଼ିଟିଂ କାମ ଚାଲିଛି, DI କାମ ଚାଲିଛି। ଫିର୍ ବି ଆଶା କରୁଛୁ ଏଇ 26 ଏପ୍ରିଲରେ ଆମେ ମୁଭି ରିଲିଜ୍ କରୁଛୁ। ତ ଆପଣ ସମସ୍ତଙ୍କ ନିହାତି ସପୋର୍ଟ ଦରକାର, ଆଶୀର୍ବାଦ ଦରକାର। ଆଉ ଆମେ ଏ ଯେଉଁ ମୁଭି ରିଲିଜ୍ କରୁଛୁ ଓଡ଼ିଶାରେ ବହୁତ ଗୁଡ଼ିଏ ହଲ୍, ଆଉ ତା ପାଇଁ ରହିଲେ ଆମ ଶ୍ରୀକାନ୍ତ ଭାଇ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ସବୁ ଜାଗାରେ। ତ ତାଙ୍କ ତରଫରୁ ସବୁ ଡିଷ୍ଟ୍ରିବ୍ୟୁଟର ଯାହା ବି ଅଛନ୍ତି, ସେ ଆମକୁ ସପୋର୍ଟ କରୁଛନ୍ତି। ଆଉ ମୁଁ କ'ଣ ଅଧିକ କହିବି? ଏତେ ସପୋର୍ଟ ଦେବା ପାଇଁ ତ ନିହାତି ଆମକୁ ଏଇ 26 ଏପ୍ରିଲରେ ଆପଣ ସମସ୍ତେ ହଲ୍କୁ ଆସିବେ ଦେଖିବା ପାଇଁ। ଆଉ ତା ସହିତ ଯେତେ ପାରିବେ ଆମକୁ ସପୋର୍ଟ କରନ୍ତୁ। ଏଇ ମେସେଜଟାକୁ ଆପଣ ଅଲ୍ ଓଡ଼ିଶାରେ ଦିଅନ୍ତୁ। ଆମେ ଚାହୁଁଛୁ ପୁରା ଘର ଘରର ପୁରା ଫ୍ୟାମିଲି ସହିତ ଆସିକି ଏ ମୁଭି ଲୋକ ଦେଖିବେ। Thank you so much.
Thank you so much. 26 April 2019 ଯୋଉଦିନ ଆମେ ସମସ୍ତେ ପୁଣି ଥରେ ସାକ୍ଷାତ କରିବୁ, ଏକା ସାଙ୍ଗରେ କଥା ହବୁ before the movie and after the movie, and I'm damn sure that you're gonna watch it again. That's my promise to you all.